ଶୀଘ୍ର ନେଇ ଆସନ୍ତୁ। ବାଳ କିଏ ବିକ୍ରି କରିବେ? ବାଳ।
ଛତା ଖାଡ଼ି ଘଣ୍ଟା ବାଡ଼ି କିଏ ବିକ୍ରି କରିବେ? ଶୀଘ୍ର ଶୀଘ୍ର ନେଇ ଆସନ୍ତୁ।
କିଏ ବିକ୍ରି କରିବେ ବାଳ?
ଭଙ୍ଗା ଟିଣ ଭଙ୍ଗା ଲୁହା କିଏ ବିକ୍ରି କରିବେ? ଆଜ୍ଞା, କିଲେ ଆଣିଲେ 20 ଟଙ୍କା, 2 କିଲେ ଆଣିଲେ 40 ଟଙ୍କା।
ବାଳ କିଏ ବିକ୍ରି କରିବେ? ବାଳ କିଲୋ 4500। ବାଳ କିଏ ବିକ୍ରି କରିବେ? ବାଳ।
ହଁ, ଟିକେ ରୁହନ୍ତୁ, ମୁଁ ଯାଉଛି ଯାଉଛି।
ଆସିବ, ମୋର ଜାନେ ମନ ନିଶ୍ଚୟ ଆସିବ। ହଁ, ଅପେକ୍ଷା କରିଛି, ଶୀଘ୍ର ଶୀଘ୍ର ନେଇ ଆସ।
ଏ କାର ପାଟି ଗୋଟେ ଶୁଭିଲା। ହଁ, ମୋ ଧନଟା ଆସିବ ବୋଧେ। ହଁ, ଅପେକ୍ଷା କରିଛି। ମୁଣ୍ଡ ବାଳ ଛିଡି ଯଦି ଘରେ ଅଳିଆ କରି ରଖିଛ, ଶୀଘ୍ର ଶୀଘ୍ର ନେଇ ଆସୁନ। ବାଳ କିଏ ବିକ୍ରି କରିବ? ବାଳ।
ଭଙ୍ଗା ଟିଣ ଭଙ୍ଗା ଲୁହା କିଏ ବିକ୍ରି କରିବେ?
ବାଳ କିଏ ବିକ୍ରି କରିବେ? ବାଳ।
ଆବେ, ମୋ ବାଟ ଛାଡ଼।
ଅବେ, ତୋ ବାଟ କିଏ ବନ୍ଦ କରିଛି? ତୋ ସାଇକେଲ ସାଇଡ ମାରିକି ତୁ ଚାଲି ଯାଉନୁ।
ତୁ ସାଇଡ ମାରିକି ଚାଲି ଯାଉନୁ, ଏ ଏରିଆ ମୋର।
କଣ କହିଲୁ ଶଳା? ତୋ 14 ପୁରୁଷ ତୋ ବାପା ତ ଏରିଆ କରିଛି, ମୁଁ ଚାଲିଯିବି? ଶଳା, କାହିଁକି ତୁ ଚାଲି ଯାଉନୁ?
କଣ କହିଲୁ? ତୋ ବୋପା 14 ପୁରୁଷ ନାଁ ଧରିଦେଲୁ।
କଣ କହିଲୁ? ମୋ ବାପା 14 ପୁରୁଷ ନାଁ ଧରିଦେଲୁ? ଶଳାକୁ ଛାଡ଼ିବିନି।
ମୁଁ ବି ଛାଡ଼ିବିନି।
ହଉ, ଦେଖିନବା।
ହଁ, ହେଇଯାଉ।
ମୁଁ ସାଇକେଲଟା ସାଇଡ କରିକି ରଖେ।
ମୁଁ ବି ମୋ ସାଇକେଲଟା ସାଇଡ କରି ରଖେ, ହେଇଯାଉ।
ମେଡିକାଲ ଡାକ୍ତରଖାନାରେ 3 ମାସ ଯାଇ ପଡ଼ିକି ରହିବେ। ଛାଡ଼ ବେ।
No, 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 no.
ଆବେ, ମତେ କିଏ ପେଲିଲା?
ଏ, ମତେ କିଏ ଠେଲିଲା ବେ?
ମୁଁ ପେଲ ତମକୁ ଠେଲିଲି, ତମକୁ ପେଲିଲି, ମୁଁ ସବୁ କଲି।
ତମେ ବେଲ, ଯା ହଉ, ଏ ମଣିଷ ବଞ୍ଚିଗଲା।
ତମ ନା ବେଲ, ତମ ମତେ ଠେଲିଲ।
ହଁ।
ହଉ, ଠେଲିଲ ଯଦି ଭଲ କଲ, ଭଲ ମଧ୍ୟ ଲାଗିଲା।
ହଁ। ହଁ।
ହଉ ବେଲ, ଆଉ ଟିକେ ଟିକେ ଠେଲୁନ।
ହଁ।
ସାବଧାନ ଛୋଟନ, ଦେଖି ଚାହିଁକି କଥାବାର୍ତ୍ତା କର, ତା ନହେଲେ ବେଲ ବେଲ ମ
ହଁ।
କଣ?
ବେଲ
କଣ?
ଆଣିଛ?
କଣ?
ଭଙ୍ଗା ଲୁହା ଭଙ୍ଗା ଟିଣ ସୁମ୍ପାପୁଡ଼ି ଆଣିନ?
କିଛି ନାହିଁ।
ବେଲ।
କଣ?
ବେଲ ମ।
କଣ?
ବେଲ।
କଣ?
ବେଲ ବେଲ।
କଣ?
ଆଣିଛ ମୋ ଜିନିଷ?
କଣ?
ବାଳ ଦବୁ।
ଓ ମଉସା, କିଛି ମନରେ ପଡୁନି? ଅରୁଆ ଡାଲମା ପେଲି ଦେଇ ଆସି ଏଇଠି କଣ କରୁଛ?
ଭଙ୍ଗା ଟିଣ, ଭଙ୍ଗା ଲୁହା, ରଦି କାଗଜ ଆଉ ଫଟା ଲଣ୍ଠନ ଦବୁ।
କଣ?
ସେଗୁଡ଼ାକ ଯଦି ସବୁ ଉଇ ଚୋରି ଯିବେ, ମୋର କେତେ ନୁକସାନ ହେବ ତୁ ଜାଣୁନୁ?
ହଁ ବାପା,
ତମ ଭିତରୁ କିଏ ଭଙ୍ଗା ଟିଣ, ଭଙ୍ଗା ଲୁହା, ରଦି କାଗଜ ବେପାର କରୁଛ?
ଆଜ୍ଞା, ମୁଁ କରୁଛି ଭଙ୍ଗା ଟିଣ ଲୁହା ବାଲ୍ଟି ବେପାର।
ଆଉ ତମେ ତାହେଲେ?
ଖୋଜୁଥିଲି ମୁଁ ଚିଣ୍ଡା କେଶ, ମତେ ମିଳିଗଲା ଦୁବଗା। ଖୋଜୁଥିଲି ମୁଇଁ ଭଲ ବାଳ, ମତେ ମିଳିଗଲା ବୁଢୀ ବାଳ। ଦେବା କହୁ ମୋ ସୁନୁ ପାପୁଡ଼ି, ତମ ଘରେ ପରା ଜନ୍ଦା ପିପୁଡ଼ି। ମୋର ହଉଛି ଆଜ୍ଞା ବାଳ ବେପାରୀ। ହଁ
ହେଲେ ତୁ ଗଲା ସପ୍ତାହରେ କଣ ଗୋଟେ ଠେଲା ନେଇକରି ଗୁଲୁଗୁଲା ବେପାର କରୁଥିଲୁ ଏଇ କଙ୍କଲାଠି, ଇଏ ଆଜି କଣ ବାଳ ବେପାର କଲୁଣି?
ହଁ ମଉସା, ହଁ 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 ହଁ, ଗଲା ସପ୍ତାହରେ କଙ୍କଲାରେ ଦେଖିଥିଲେ, ସେଠି ଏତେ ଶୀତ, ଗୋଟେ ବି ଲୋକ ଆସିଲେନି ଆଜ୍ଞା। ମୋ ବେପାର ପୁରା ଘାଟା ହେଇଗଲା। ସେଥିପାଇଁ ମୁଁ ଗୋଟେ ଉପାୟ ଖୋଜିଲି, ବାଳ ବେପାରରେ ପ୍ରଚୁର ଲାଭ। ସେଥିପାଇଁ ମୁଁ କହିଦଉଛି ମୋ ବାଳ ରେଟଟା କେତେ। ଉପର ବାଳ ହେଲା 4500, ଆଉ ତଳି ବାଳ କିଲୋ ହେଲା 3500, ଆଉ ବୁଢୀ ବାଳ ହେଲା 1500। ମାନେ ମିଶାମୁଶି ଅଧା ଧଳା ଅଧା କଳା। ଜାଣିପାରିଲେ ମଉସା?
ଆଉ ତମର ତାହେଲେ?
ଆଜ୍ଞା, ମୋର ଟିଣ କିଲୋ 10 ଟଙ୍କା, ଲୁହା କିଲୋ 20 ଟଙ୍କା, ଆଉ ଫଟା ରଦି କାଗଜ କିଲୋ 4 ଟଙ୍କା 8 ଆଣା।
ହଁ
ଆଠୁଣା ଚଳୁଛି। ଆବେ ତୁ ଯା ଯା।
ମଉସା, ଚାଲିଯିବି, ସେମିତି ଅଡୁଆ ଅଡୁଆ ଲାଗିବନି?
ଆରେ ଅଡୁଆ ଲାଗିବ କାହିଁକି?
କେମିତି ଚାଲିଯିବି?
ଆରେ ତୋ ବେପାର ତ ପୁରା ଶସ୍ତା, ଆଉ ତା ବାଳ ବେପାରଟା କଣ ଦାମୀ ଅଛି ନା?
ହଁ,
ଆଉ ସେଇଥିପାଇଁ ଏ ମୋ ଝିଅ ପରା ତୋତେ ବାଳ ଦବ।
ଗୁଆ ଘିଅ।
ବାପା, ବାପା, ତମେ ମୋ ବାପା ନା ସାବତ ବାପା? ଇଚ୍ଛା ହଉଛି ତମକୁ ଛେଚି ଦେବା ପାଇଁ।
ଓହୋ, ଆଲୋ ଝିଅ, ତୁ ରାଗୁଛୁ କାହିଁକି? ତୁ ଯଦି ବାଳ ଦେବୁ ଏତେ ଟଙ୍କା, ତାହେଲେ ତୁ ମଝିରେ ମଝିରେ ଏମିତି ବାଳ ଦେବୁ ନା?
ନାଇଁ ମୋ ମଉସା, ଏମିତି ଚଞ୍ଚା ଚଞ୍ଚି ବାଳ ମୋର ଦରକାର ନାହିଁ ମଉସା। ମୋ ତମ ଭୁଆସିଣୀ ଝିଅର ବାଳ ନେଇକି ମୁଁ ବେପାର କଲେ ସେ ବାଳର ଅମର୍ଜିତା ହବନି। ସେ ବାଳ ନେଇକି ମୁଁ ଯଦି ମଝିରେ ବେପାର କରିବି, ମତେ ଧର୍ମ ସହିବନି ମଉସା, ମତେ ଧର୍ମ ସହିବନି।
ଆରେ ତୁ ପରା ବାଳ ବେପାରୀ।
ନା ନା ମଉସା, ତମେ ଚଞ୍ଚା ଚଞ୍ଚି ନୁହଁ, ଏଇ ବେଲ ଭଳିଆ କଷି କନିଆର ବାଳ ଦରକାର, ମାନେ ଗୁଆ ଘିଅ। ମୁଁ ଆସୁଛି ମଉସା।
ବାପା, ଟିକେ ଧୈର୍ଯ୍ୟ ଧର। ତମେ ଯେମିତି ହଉଛ, ତମର କୋଉଠି ଫାଟିଯିବ।
ଆବେ ତୁ ଫାଟି ଯାଉ, ତୁ ବାଳ ଦେବୁ, ମୁଁ ସେ ଶଳାକୁ ଖୋଜି ଖୋଜି ଆଣି ତାକୁ ତୁ ବାଳ ଦେବୁ।
ଓ ମଉସା, ଇଆଡ଼େ ନା, କାଇଁ ମତେ ଦଉନ?
ଆବେ ତୁ ଏଯାଏ ରହିଛୁ, ତୁ ଆଜି ଯାଇନୁ? ତୋତେ କହିଲି ପରା ତୋତେ ଦେଇ ହବନି। ଆବେ ତୁ ଯା, ଶୀଘ୍ର ଯା।
ଯାଉଛି ବା। କେତେ ନାଲି ଆଖି ଦେଖାଉଛ। ହେଇଟି ମଉସା, ଯୋଉ ଘରେ ସମ୍ପତ୍ତି ରଖିଛ ନାହିଁ, ସବୁ ଉଇ ଖାଇଯିବେ। ଆସୁଛି ମଉସା, ବାଏ ବାଏ।
ଲକ୍ଷ ଟଙ୍କା ପାଇଁ ଆରେ ଭେଣ୍ଡା ପୁଅଟା ମୋର ଘର କୋଣରେ ବସି କାନ୍ଦୁଛି। କୋଉଦିନ ବିଭୁ ମୋର ଚାକିରି କରିବ ଆଉ ମୋ ବଦ୍ରିକୁ ମୁକ୍ତି କରିବ।
ସୂର୍ଯ୍ୟ ବାବୁ, ଆସ ନା ମୋ ସହିତ ଆମ ଘରେ ଆଜି ରାତିଟା ରହିଯିବ।
ତମ କଥା ଠିକ ଯେ, ହେଲେ ଏବେ ନୁହଁ, ଆଉ କେବେ ଆସିବି।
ଠିକ ଅଛି। ସୂର୍ଯ୍ୟ ବାବୁ, ମତେ ଟିକେ ଯିବା ସମୟରେ ଗୋଟେ କିସ୍ କର ନା।
ଓ ମାଇ।
ବାଏ ବାଏ ସୂର୍ଯ୍ୟ ବାଏ।
ବୋହୂ, ଘରେ ରୋଷେଇ ନ କରି ରାତି ଅଧ ଯାଇ ତୁ ବାହାରେ ବୁଲୁଛୁ।
ମୁଁ ଜାଣି ଶୁଣି ଆଜି ରୋଷେଇ କରିନି। ଦେଖ, ଏଇ ତିନିଟା ରୁଟି ନେଇ ଆସିଛି, ସମସ୍ତେ ପଟେ ପଟେ ଖାଇଦବ, ଶୋଇପଡ଼ିବ ନେ।
ବୋହୂ, ତୁ ମଦ ପିଇ ଆସିଛୁ?
କଥା କଣ କି ବାବା, ସୂର୍ଯ୍ୟ ବାବୁ ଦେଖାହେଲେ ତ ମତେ ଟିକେ ପିଇବାକୁ ବାଧ୍ୟ କଲେ। ସେ ମୋର ଇଣ୍ଟିମେଟ୍ ଫ୍ରେଣ୍ଡ, ମୁଁ ତାଙ୍କ କଥା ଭାଙ୍ଗି ପାରିଲିନି। ଦି ପେକ୍ ମାରିଛି, ବେଶୀ ନାହିଁ, ମାତ୍ର ଦି ପେକ୍। ଆମ ହଁ ବାବା, ସେ କଥା ଦେଇଛନ୍ତି ମତେ ତାଙ୍କ ଅଫିସରେ ଚାକିରି ଦେବେ, ବାସ୍।
ବୋହୂ, ତୁ ଶେଷରେ ଏତେ ତଳକୁ ଖସିଗଲୁ? ଆରେ ପୁଅଟା ମୋର ବନ୍ଦୀ ହେଇ ଘର କୋଣରେ ପଡିଛି, ତାକୁ ଠକି ଦେଇ ତୁ ପରପୁରୁଷ ସହିତ ମିଶି ମଦ ପିଉଛୁ।
କାଲି ରାତି ଅଧରେ ରୋଷେଇ ହେଇଥିଲା ଯେ ଆଜି ରାତି ଅନେକ ହେଲାଣି, ସଉଦା କରିବାକୁ ଯାଇ ତୁ ମଦ ପିଇ ଆସିଛୁ ବୋହୂ?
ଏ ସମସ୍ତଙ୍କୁ ପୋଷିବି ବୋଲି ମୁଁ କଣ ଠିକା ନେଇଛି? ଆରେ ମୋର ତ ପୁଣି ମନ ବୋଲି କିଛି ଅଛି।
ୟାକୁ କଣ ମନ ବୋଲି କୁହନ୍ତି? ଆଲୋ ଏ ବୋହୂ, ତୁ ମଦ ପିଇ ଘରକୁ ଫେରୁଛୁ, ଇଆଡ଼େ ସ୍ୱାମୀ ଶାଶୁ ଶ୍ୱଶୁର କଣ ଭୋକ ଉପାସରେ ପଡିଥିବେ? ଉପାସରେ ପଡିଥିବେ ସିଏ।
ଏ କଣ ଭାବୁଛ? ପଢନ୍ତୁ, ମୋର କଣ ଗଲା? ଏତେବେଳେ ମୋ କଥା ଶୁଭିଲା। ହଁ, ଆରେ ବାକି ଟଙ୍କା ବଳିଛି ବୋଲି ମନ ବଳେଇଲେ ତାକୁ ଖାଇବା ପାଇଁ। ମୋ କଥା କାନ ଖୋଲି ଶୁଣି ରଖ, ନିଜ କଥା ନିଜେ ଚିନ୍ତା କର, ହେଲା?
ଆରତି, ବୋହୂଟାକୁ ନେଇ ଘର ଭିତରକୁ ଯାଅ, ଯାଅ ପରା କହୁଛି, ଯାଅ।
ଏ ବୋହୂ, ଆ
ମୋ
ଆରେ ଭିତରକୁ ଆ।
ଆସ୍ତେ ପାଟି କର, ନିଶାଟା ଚଢିଛି, କଣ ନାହିଁ କଣ କରିଦେବି। ଆସ୍ତେ ପାଟି କର।
ମୁଁ ପଚାରୁଛି, ତମେ ମଦ ପିଇଛ? କାହିଁକି ମଦ ପିଇଛ?
କାଇଁ, ତମର କଣ ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ?
ହଁ, ମୋ ପ୍ରଶ୍ନର ଉତ୍ତର ଦେବାକୁ ତମେ ବାଧ୍ୟ।
ଏଇ ବଦ୍ରି, ତୁ ଟିକେ ପାଟି କରନା, ତୁ ଭିତରକୁ ଯା। ଆରେ ଯା ପରା କହୁଛି।
ଏ ବୋହୂ, ସହିବାର ଗୋଟେ ସୀମା ଅଛି ଲୋ ବୋଉ। ସେ ମଦ ପିଇ ଅଏସ କରୁଛି, ମଦ ମାଂସ ଖାଇ ବାହାରେ ବୁଲୁଛି, କିନ୍ତୁ ଆମେ ଆମକୁ ଦଉଛି ଦୁଇଟା ପୋଡ଼ା ରୁଟି। କେତେବେଳେ ଦିଟା ରୁଟି ତ ଆଉ କେତେବେଳେ ତିନିଟା ରୁଟି। ବେଳେ ଆମେ ଖାଇଲେ ଆଉ ବେଳେ ଉପାସ ରହୁଛେ। କାହିଁକି ଲୋ ବୋଉ, କାହିଁକି?
ଏକଦମ ଚୁପ୍। ଯଦି ବେଳେ ରହି ଖାଇବାକୁ ପଡୁଛି, ତାହେଲେ ଗୋଟେ କାମ କର, କୋଉଠି ରୋଜଗାର କରି ବାପା ମାକୁ ପୋଷ, ବାସ୍।
ଏ ଟଙ୍କାଟା ମୋ
ଏ ବଦ୍ରି, ଆରେ ତୁ ଟିକେ ଚୁପ୍ ରହ।
ସହିବାର ଗୋଟେ ସୀମା ଅଛି ବାପା, ମୁଁ ଆଉ ସହିପାରିବିନି।
କଣ କଣ କରିବ?
କେବେ ବି ନୁହେଁ।
ମତେ ମାରିବ?
ହଁ ମାରିବି,
ନା ନା, ମତେ ମାରିବ ତ ସାହସ?
ହଁ ମୁଁ ତମକୁ ମାରିବି, ମୁଁ ତମକୁ ମାରୁ ମାରୁ ମାରିଦେବି।
ଆରେ ତୁ ଏ କଣ କରୁଛୁ? ତୁ କଣ ପାଗଳ ହେଇଗଲୁ?
ହଁ ମୁଁ ପାଗଳ ହୋଇଯାଇଛି, ପାଗଳ। ମାରିଦେବି, ମାରିଦେବି ତାକୁ ମୁଁ।
କଣ କହିଲୁ? ମୋ ବୋହୂକୁ ତୁ ମାରିଦେବା ପାଇଁ ଚାହିଁଛୁ? ଆଜି ମୁଁ ତୋତେ।
ମାରିଦିଅ ବାପା, ମତେ ମାରିଦିଅ। ଏମିତି ପଙ୍ଗୁ ଅଥର୍ବ ଜୀବନ ନେଇ ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ।
ଏ ବଦ୍ରି, କଣ କହିଲୁ? ଶେଷରେ ମୋ କୂଳ ବୋହୂ ତା ଉପରେ ତୁ କିରୋସିନ ଢାଳି ଜାଳିଦେବା ପାଇଁ ଚାହୁଁଥିଲୁ? କାହିଁକି? ଆରେ କାହିଁକି? ଆରେ ପାରୁଛୁ ଯଦି ଯା, କିରୋସିନ ନେଇଆ, ଆମ ବୁଢା ବୁଢୀ ଦିଟା ଉପରେ ଢାଳି ତୁ ନିଆଁ ଲଗେଇଦେ। ଆମେ ଆଉ କିଛି ଦେଖିବୁନି ରେ, ଆମେ କିଛି ଦେଖିବୁନି।
ଆରେ ଧନ, ଆରେ ଯେତେ ଯାହା ହେଲେ ସେ ପୁରା ତୋ ସ୍ତ୍ରୀ।
ବୋଉ, କଣ କହିଲୁ ବୋଉ? ସେ ମୋ ସ୍ତ୍ରୀ। ବିବାହ ବେଦୀରେ 7 ଦୀପ 8 କଳସକୁ ସାକ୍ଷୀ ରଖି ସେ ମତେ କଥା ଦେଇଥିଲା 7 ଜନ୍ମ ପାଇଁ ସାଥୀ ହୋଇ ରହିବା। ହେଲେ 7 ଜନ୍ମ ତ ଦୂରର କଥା, ଗୋଟାଏ ଜନ୍ମ ବି ସାଥିରେ ରହିପାରିଲାନି। ଏବଂ ଯୋଉ ସ୍ତ୍ରୀ ସ୍ୱାମୀ ମଲା ଟଙ୍କାରେ ମଦ ମାଂସ ଖାଏ, ସେ କି ସ୍ତ୍ରୀ ଲୋ ବୋଉ, ସେ କି ସ୍ତ୍ରୀ? ସ୍ୱାମୀକୁ ଗୋଟାଏ ଘରେ ଚାବି ଦେଇ ଅନ୍ୟ ପୁରୁଷ ସହିତ ରାତି କଟାଏ, ସେ କି ସ୍ତ୍ରୀ ଲୋ ବୋଉ, ସେ କି ସ୍ତ୍ରୀ?
ଆରେ ବଦ୍ରି, ଆପଣା ଛାୟା ଯଦି ପାଣିଟା ଡଙ୍ଗା ଭିତରେ ପଶିଯାଏ, ଡଙ୍ଗା କଣ କରିବ? ଡଙ୍ଗା ନିଜର ଘା ଭାବି ସବୁ ସହିଯିବ। ତୁ ସେମିତି ସବୁ ସହିଯା ରେ ବଦ୍ରି, ସବୁ ସହିଯା ତୁ।
ବାପା,
ବା ବା ବାପା ମା ପୁଅ ଭଲ ଅଭିନୟ କରୁଛ। ହଁ, ମତେ ମାରିବ ତା ଚିନ୍ତା କରି ଅଭିନୟ ଚଲେଇଛ ନାଇଁ?
ଏ ବୋହୂ, ଏଇ ଆରେ ମୁଁ ତ ହାତ ଧରୁଛି ଲୋ, ତୁ ଆଉ କିଛି କହନା। ତୁ ଆମକୁ ଯେତେ ପାରୁଛୁ ସେତେ ଶାସ୍ତି ଦେ, ତୁ ଆଉ କିଛି କହନା। ଯା ଘର ଭିତରକୁ ଯା, ଆମେ ସେଇ ରୁଟି ପଟେ ପଟେ ଖାଇଦେଇ ଶୋଇପଡିବୁ।
ଏ ଘରେ ଆଉ ମୁଁ ଗୋଟାଏ ସେକେଣ୍ଡ ରହିବିନି, ବାସ୍।
ଏ ବୋହୂ, ଆରେ ରାତି ଅଧଟାରେ ତୁ କୁଆଡେ ଯିବୁ?
ସେ ଯାଉ ବୋଉ, ତା ଭଳି ସ୍ତ୍ରୀ ମୋର ଦରକାର ନାହିଁ।
ଦରକାର ନାହିଁ। ଏ ଭାବୁଛ ମୁଁ ତମକୁ କଣ୍ଢେଇ ପରି ନଚଉଛି, ବାସ୍ ନାଚିବ ମୋ କଥାରେ ସମସ୍ତେ ନାଚି ନାଚି ମରିଯିବ।
ଏ ବୋହୂ, ଆମେ ଭୁଲ କରିଛୁ, ଆରେ ଆମକୁ ଯାହା ଦଣ୍ଡ ଦେବାର ଅଛି ଦେ।
କାହିଁକି ନା ଶୁଣ, ନାଚିବ 10 ଲକ୍ଷ ଟଙ୍କା ପାଇଁ ଇଏ ମିଛ ମରିବା ଘଟଣା ଘଟେଇ 10 ଲକ୍ଷ ଟଙ୍କା ଆତ୍ମସାତ କରିଦେଲେ। ମୁଁ ଏଇ କଥା କହିଦେବାରୁ ମତେ ସମସ୍ତେ ମିଶି ମାରିଦେବାକୁ ଚାହୁଁଛନ୍ତି।
ଏ ବୋହୂ,
ଆବେ ହେ, ଖାଲି ମାଡ଼।
ଏ ବୋହୂ, ଆମେ ତ ଭୁଲ କରିଛୁ, ଆମ ବୁଢା ବୁଢୀ ଦିଟାକୁ ତୁ ଦଣ୍ଡ ଦେ, ଆମେ ପ୍ରତିବାଦ କରିବୁନୁ, ପ୍ରତିବାଦ କରିବୁନୁ।
ହଁ ବୋହୂ, ତୋ ମନ ଇଚ୍ଛା ତୁ ଆମକୁ ଶାସ୍ତି ଦେ, ଆମେ ଟିକେ ବି ପ୍ରତିବାଦ କରିବୁନି।
ରାଇଟ୍, ଦଣ୍ଡ ଦେବି, ଦଣ୍ଡ ଦେବି, ଦଣ୍ଡ ଦେବି। ହଁ, ତମ ଆଖି ସାମ୍ନାରେ ତମ ପୁଅ ମତେ ଯେତିକି ପାହାର ପିଟିଛି, ବାପା ମାଙ୍କ ଆଖି ସାମ୍ନାରେ ପୁଅକୁ ମୁଁ ଠିକ ସେତିକି ପାହାର ପିଟିବି।
ପିଟିବୁ ରେ ମା, ତୁ ନିଶ୍ଚୟ ପିଟିବୁ। ଏ ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ତମେ କଣ ପାଗଳ ହେଇଗଲ? ପାଗଳ ହେଇଗଲ?
ଏ ତୋ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ଏଇଟାକୁ ପିଟ, ପିଟ ରେ ମା, ପିଟ।
ଠିକ ଅଛି, ତମ ବାପା ମାଙ୍କ ଆଖି ସାମ୍ନାରେ ବୋହୂକୁ ବାଡ଼େଇଲା ବେଳେ ତମେ କେମିତି ମଜା ନଉଥିଲ, ଠିକ ସେମିତି ତମ ପୁଅକୁ ବାଡ଼େଇଲା ବେଳେ ମୁଁ ଠିକ ସେତିକି ମଜା ନେବି ଆଉ ତମେ ବାପା ମା ଦେଖିବ। ଏଇ ଦେଖ, ତମ ପୁଅକୁ ମୁଁ ପିଟୁଛି।
ମୁଁ ତ ହାତ ଧରୁଛି ଲୋ ବୋହୂ।
ପ୍ରସ୍ତୁତ ହେଇଯାଅ ବଦ୍ରି ପ୍ରସାଦ ମହାନ୍ତି। ମାରିଲା ବେଳେ ଯେତିକି ଆଗ୍ରହ ଥିଲ, ମାଡ଼ ଖାଇବାକୁ ବି ସେତିକି ଆଗ୍ରହ ହୁଅ।
ଏ ବୋହୂ,
ଏଇ ଦେଖ, ମୁଁ ତମକୁ ପିଟୁଛି।
ଏ ଧନ, କାଲିଠାରୁ କିଛି ଖାଇନୁ, ମୁଠାଏ ପଖାଳ ଖାଇଥିଲୁ, ତୋତେ ବହୁତ ଭୋକ ହବଣି ନା?
ବୋଉ,
ନେ, ଏଇ ରୁଟି ନେ, ଏଇ ରୁଟି ଟିକେ ଖାଇଦବୁ ଯା। ହଁ, ରୁଟିଟା ଶୁଖି ଯାଇଛି, ଲୁଣ ପାଣିରେ ବୁଡେଇ ଖାଇଦବୁ।
ଏ ବୋଉ, ବାପା ପରା ସକାଳୁ ଭାତ ମୁଠାଏ ଖାଇଥିଲେ ଯେ ଆଜି ପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ମୁଁ ଖାଇବି କେମିତି? ବୋଉ, ଏ ବୋଉ, ବାପା ଆଉ ତୁ ମିଶି ଏ ରୁଟି ଦିଖଣ୍ଡକ ଖାଇଦିଅ ଲୋ ବୋଉ, ଏ ରୁଟି ଦିଖଣ୍ଡକ ଖାଇଦିଅ।
ହେ ବଦ୍ରି, ଆରେ ମତେ ଭୋକ ନାହିଁ, ପାରୁଛୁ ଯଦି ତମେ ମା ପୁଅ ସେ ରୁଟି ଦିଟାରୁ ଖାଇଦିଅ, ମୁଁ ପେଟେ ପାଣି ପିଇ ଦେଇଛି।
କଣ କହିଲ? ତମ ବାପ ପୁଅଙ୍କୁ ଭୋକ ହଉନି, ଖାଲି ମତେ ଭୋକ ହଉଛି। ତମେ ବାପ ପୁଅ ଯଦି ନ ଖାଇବ ତାହେଲେ ମୁଁ ବି ଖାଇବିନି। ଦେ ସେ ରୁଟି ଦେ, ମୁଁ ଫିଙ୍ଗିଦେବି। ସେ ରୁଟି ମୁଁ ଫୋପାଡ଼ି ଦେବି। ଆରେ ଦେ ମୁଁ।
ନା ନା ରବି, ମତେ ବହୁତ ଭୋକ ହଉଛି।
ଏ ବୋଉ, ମତେ ବି ବହୁତ ଭୋକ ହଉଛି ଲୋ ବୋଉ, ବହୁତ ଭୋକ ହଉଛି।
ଖାଇଦବା। ଏଇ ନିଅ ବାପା, ଦେ ଲୋ ବୋଉ।
ଏ ଆନନ୍ଦି, ତମେ ତ ତମର କର୍ତ୍ତବ୍ୟ କରିଦେଲ, କିନ୍ତୁ ମୋ ସ୍ୱାମୀ ପୁଣିଆଙ୍କ କର୍ତ୍ତବ୍ୟ ନାହିଁ। କଥାରେ ପରା ଅଛି, ବାପା ଘରେ ମା, ଶାଶୁ ଘରେ ସ୍ୱାମୀ। ଏ ଦି ଜଣକୁ ଛାଡ଼ିଦେଲେ ସ୍ତ୍ରୀର ମନ କଥା ବା ବୁଝିବ କିଏ?
ତାମାନେ ତମେ କଣ କହୁଛ? କଣ କରିବ ତମେ?
କଣ କରିବା ଆଉ?
ତାମାନେ ଆମ ପେଟରୁ ଦାନା ଦବାକୁ ଯାଇ ତମେ ଯାଇ ବାହାରେ କାମ କରିବ?
ବୋଉ, ବାପା।
ହଁ।
କଣ ବାପା? ବାପା ମା ସମାନେ ଆଉ କେହି ହେଇପାରିବେନି। ସ୍ତ୍ରୀଟା କାଳ ନାଗୁଣି ବା, ଯେତେ ଖାଇବା କଥା ଖାଇଯାଅ, ଯେତେ ଖୁସି ହବା କଥା ହେଇଯାଅ, କାହିଁକି ନା ଆଉ କିଛି ସମୟ ପରେ ପୋଲିସ ଆସି ହାତରେ ହ୍ୟାଣ୍ଡକଫ ପକେଇ ଘୋଷାଡ଼ି ଘୋଷାଡ଼ି ସେଇ ଅନ୍ଧାରିଆ ଜେଲର ସେଲ୍ ଭିତରକୁ ଏ ବଦ୍ରି ମହାନ୍ତିକୁ ଟାଣି ନେଇଯିବ।
ଏ ବୋହୂ, ଆରେ ତୁ କଣ କହିବାକୁ ଚାହୁଁ?
ମୁଁ ଏ କହିବାକୁ ଚାହୁଁଛି ଯେ ବଦ୍ରିଙ୍କ ବିଷୟରେ ସବୁ ସତ କଥା ପୋଲିସ ଆଗରେ କହିଦେବି।
ନାନୀ, ମୁଁ ପଚାରୁଛି ପୁରା, ତୁ ଏ ବ୍ୟାଗ ଧରି କୁଆଡେ ବାହାରୁଛୁ?
ସେ କଥା କହିବା କଣ ନିହାତି ଆବଶ୍ୟକ?
ହଁ, ନିହାତି ଆବଶ୍ୟକ। ତୁ ଏ ଘରର ଇଜ୍ଜତ, ଏ ସାମନ୍ତରାୟ ବଂଶର ଇଜ୍ଜତ। ତୁ ତୋ ବାପାକୁ ଫାଙ୍କି ଦେଇ କୁଆଡେ ଯିବାକୁ ବସିଛୁ?
ଯଦି ଶୁଣିବାକୁ ଚାହୁଁଛନ୍ତି ତାହେଲେ ଶୁଣନ୍ତୁ। ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ମାନସଙ୍କ ପାଖକୁ ଚାଲି ଯାଉଛି।
ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ କଣ ପାଗଳ ହେଇଗଲୁଣି? ତୋ ବାପାଙ୍କର କଣ ସୋସାଇଟି ନାହିଁ କି ଫ୍ରେଣ୍ଡ ସର୍କଲ ନାହିଁ? ତୁ ଏ ସମ୍ମାନକୁ ମାଟିରେ ଦଳି ଚକଟି ମିଶାଇ ଦେବାକୁ ବସିଛୁ?
ହଁ, ମୁଁ ସେ ଗରିବର ହାତ ଧରି ବାଟ ଚାଲିବି, କାହିଁକି ନା ମୁଁ ମାନସକୁ ଭଲ ପାଏ, ତାକୁ ବାହା ହେବାକୁ କଥା ଦେଇଛି।
ଚୁପ୍ ରହ, କାହିଁକି ନା ଏ ସାମନ୍ତରାୟ ବଂଶର ମୂଳଦୁଆ ଗୁଡାକୁ କ୍ରମେ କ୍ରମେ ଖସି ଯିବାକୁ ପଡୁଛି। ଏଇ ମଜବୁତ କାନ୍ଥର ଇଟା ଗୁଡାକ ଧ୍ୱଂସ ହେଇଯିବାକୁ ବସିଛି। ସେ ଗରିବର ହାତ ଧରି ବାଟ ଚାଲିବାକୁ ବସିଛୁ।
ହଁ, ମୁଁ ଗରିବର ହାତ ଧରି ବାଟ ଚାଲିବି, କାହିଁକି ନା ମୁଁ ମାନସକୁ ବହୁତ ଭଲ ପାଏ, ତାଙ୍କୁ ଛାଡ଼ି ମୁଁ ରହିପାରିବିନି। ତମ ବଂଶ କୁଣ୍ଡିଆରେ ବୋଧେ ଏଇଆ ଲେଖା ଅଛି, ଜଣେ ଗରିବ ସଚୋଟ ମଣିଷକୁ ଗୁଳି କରି ମାରିଦେବାର ଧମକ ଦେବା। ବହୁତ ହେଇଗଲା ବାପା, ଆଉ ନୁହେଁ, ଆଉ ସହିପାରିବିନି ମୁଁ।
ବଦଳାଇ ଦେ ତୋ ନିଷ୍ପତ୍ତିକୁ। ମୁଁ ସାମନ୍ତରାୟ ବଂଶରେ ଥରେ ଯାହା ନିଷ୍ପତ୍ତି ନିଆଯାଏ ସେଇଟା ତ ତୁ ଠିକ ଭାବରେ ଜାଣିଛୁ। ତୋ ନିଷ୍ପତ୍ତିକୁ ବଦଳାଇ ଦେ।
ନା, ମୋ ନିଷ୍ପତ୍ତିକୁ ମୁଁ କେବେ ବଦଳି ପାରିବିନି। ଆପଣ ଭୁଲି ଯାଉଛନ୍ତି, ଯୋଉ ସାମନ୍ତରାୟ ବଂଶର ଆପଣ ହେଉଛନ୍ତି ଉତ୍ତରାଧିକାରୀ, ମୁଁ ବି ସେଇ ବଂଶର ଉତ୍ତରାଧିକାରୀ। ଆପଣ ଯେତେବେଳେ ଆପଣଙ୍କ ନିଷ୍ପତ୍ତି ବଦଳାଇ ପାରିବେନି, ମୋ ନିଷ୍ପତ୍ତିକୁ ମୁଁ କେମିତି ବଦଳାଇ ଦେବି?
ଚୁପ୍ ରହ। ମାନସ କୁ ଯେ ତୁ ଭଲ ପାଉ ସେ କଥା ମୁଁ ଜାଣେ ନା, ତୋତେ ତୋ ନିଷ୍ପତ୍ତିକୁ ବଦଳାଇବାକୁ ହବ।
ବାପା, ମୁଁ କିଛି ଶୁଣିବାକୁ ଚାହୁଁନି, କିଛି ଶୁଣିବାକୁ ଚାହୁଁନି। ମୁଁ ଏବେ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ମାନସର ସେ ସ୍ୱରଟାକୁ ତଟି ସବୁବେଳେ ଚାପି ରଖ କହୁଛି।
ନା, ମୁଁ ସେ କଥାକୁ ଚାପି ରଖିପାରିବିନି, କାହିଁକି ନା ମୁଁ ମାନସକୁ ଭଲ ପାଏ। ମୁଁ ଏବେ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ ସବୁଦିନ ପାଇଁ।
ସାର୍, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ଆପଣ ଯେତେବେଳେ ମୋତେ 50,000 ଟଙ୍କା ଦେଇପାରୁଛନ୍ତି, ଆଗକୁ ଚାହିଁଲେ ମୋତେ ଲକ୍ଷେ ଲକ୍ଷେ ଦେଇପାରିବେ। ଆଉ ଆପଣଙ୍କ ପ୍ରସ୍ତାବରେ ମୁଁ ଅରାଜି ହେବି କେମିତି?
ନାଇଁ ନାଇଁ ମାନସ, ତୁମେ ଏ ପ୍ରସ୍ତାବରେ ରାଜି ହୁଅନି। ଆମ ପ୍ରେମ ଭଲ ପାଇବାକୁ ତୁମେ କାହା ଆଗରେ ନିଲାମ କରିଦିଅନି, ନିଲାମ କରିଦିଅନି ତମେ।
ତମ ଡାଡି କିନ୍ତୁ ଆମ ବିବାହକୁ କେବେ ସ୍ୱୀକୃତି ଦେବେନି।
ନଦିଅନ୍ତୁ ସ୍ୱୀକୃତି, ଦରକାର ନାହିଁ ଆମର ସେ ତୁଚ୍ଛା ସ୍ୱୀକୃତି। ହେଇ ମାନ, ଏଇ ସେଦିନ କେଦାର ଗୌରୀ ଲେଲା ମଜନୁ ଏମାନଙ୍କ ପ୍ରେମକୁ ଏ ସମାଜ ସ୍ୱୀକୃତି ଦେଇଥିଲା। ମୋ କଥା ମାନ। ଏଇ ଦେଖ, ତୁମେ ମତେ ଯାହା ଖାଇବାକୁ ଦେବ ମୁଁ ଖାଇବି, ଗଛ ମୂଳେ ରଖିଲେ ମୁଁ ରଖିବି, ତମେ କାହା କଥା ମାନନି ମାନସ। ଏଇ ନିଅ, ଧର ଏ ଶଙ୍ଖା, ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ମୋ ହାତରେ। ନିଅ ସିନ୍ଦୁର, ନିଅ, ମୋ ମଥାରେ ପିନ୍ଧେଇ ଦିଅ। ଆଉ ପ୍ରେମ କିଣିବାକୁ ଚାହୁଁଥିବା ଅହଙ୍କାରୀ ବାପାମାନଙ୍କୁ ବୁଝେଇ ଦିଅ ପ୍ରେମ କାହାକୁ କୁହାଯାଏ। ନିଅ ମାନସ, ନିଅ।
ଏ ସେ ଦୁଃସାହସ କଣ ନା କହୁଛି?
ନାଇଁ ମାନସ, ତୁମେ କାହା କଥା ଶୁଣନି, ମୁଁ ଅଛି, ଭୟ କରିବା ଦରକାର ନାହିଁ। ନିଅ ମାନସ, ନିଅ,
You bloody bastard, I will kill you.
ନିଅ ମାନସ।
ସ୍ତ୍ରୀ କରି ନେଇଯିବ?
ନାଇଁ ନାଇଁ ନାଇଁ,
ଉଠିଯା, ଉଠିଯା ମନି କହୁଛି, ତା ନହେଲେ ମୁଁ ଭୁଲିଯିବି ଯେ ତୁ ମୋ ଝିଅ ବୋଲି।
ମାରି ଦିଅନ୍ତୁ ଗୁଳି, ମୁଁ ଛାତି ବଜାଇ ଦଉଛି। ମାରନ୍ତୁ ଗୁଳି, ମାରନ୍ତୁ। ଏଇ ମାନସ, ଛିଡ଼ା ହେଲ କାହିଁକି? ଆସ ଆସ ମୋ ସାଙ୍ଗରେ।
ମାନି ହାତରେ ଶଙ୍ଖା ଆଉ ତା ମଥାରେ ସିନ୍ଦୁର ଦେଇ ସାରିଲା ପରେ ମାନି ହଉଛି ମୋ ସ୍ତ୍ରୀ, ଆଉ ମୋ ସ୍ତ୍ରୀକୁ ମୁଁ ସାଥିରେ ନେଇ ବର୍ତ୍ତମାନ ଘରକୁ ଯାଉଛି। ଆପଣଙ୍କ ଯାହା କରିବାର ଅଛି କରନ୍ତୁ,
ଠିଆ ହୁଅ, ତା ନହେଲେ ମୁଁ ତୁମକୁ ଗୁଳି କରିଦେବି।
ଆପଣ ମୋର କିଛି କରିପାରିବେ ନାହିଁ, କାରଣ ମାନେ ନାବାଳିକା ନୁହେଁ, ସେ ସାବାଳିକା। ବର୍ତ୍ତମାନ ମୁଁ କୋର୍ଟକୁ ଯିବି ଆଉ ପୋଲିସ ଷ୍ଟେସନରେ ଏଫଆଇଆର ଦେବି। ମୁଁ ବଞ୍ଚି ଥାଉ ଥାଉ ତମେ ମୋ ସ୍ତ୍ରୀକୁ ବିଧବା ସଜେଇବାର ଧମକ ଦଉଛ।
ଠିଆ ହୁଅ, ତା ନହେଲେ ମୁଁ ତମ ଦି ଜଣଙ୍କୁ ଯାକ ଗୁଳି କରିବି।
ଏ ଗୁଳି କରି ହତ୍ୟା କରିବା ଆପଣଙ୍କ ବଂଶ ବୁନିୟାଦର ପରମ୍ପରା ହେଇପାରେ, ହେଲେ ଗୋଟେ ଅବିବାହିତ ଝିଅକୁ ମାର ସମ୍ମାନ ଦେଇ ଏ ରାସ୍ତା କଡ଼ରେ ଫିଙ୍ଗିଦେବା ମୋ ବଂଶ ବୁନିୟାଦର ପରମ୍ପରା ନୁହେଁ।
ବାପା,
Mind it.
ଅନେକ ଲୋକଙ୍କ ରକ୍ତରେ ହୋଲି ଖେଳି ଆପଣ ଏ ବୁନିୟାଦ ପ୍ରତିଷ୍ଠା କରିଛନ୍ତି ନା? ଠିକ ଅଛି, ମୁଁ ଆପଣଙ୍କ ଆଗରେ ଛାତି ବତେଇ ଦଉଛି। ଗୁଳି କରିଦିଅନ୍ତୁ ମତେ, ମାରି ଦିଅନ୍ତୁ। ଏ ଖାନଦାନ ବୁନିୟାଦରେ ଅଣନିଶ୍ୱାସ ହେଇ ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି। ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ। ଆଉ ନିଜ ଝିଅକୁ ମାରିଦେଇ ଆଉ ଏକ ବୁନିୟାଦ ପ୍ରତିଷ୍ଠା କରନ୍ତୁ। ମାରି ଦିଅନ୍ତୁ ମତେ। ଏ ମାନସ, ସେ କିଛି କରିପାରିବେନି। ଆସ ମୋ ସାଥିରେ, ଆସ ମାନସ, ଆସ।
ଠିଆ ହୁଅ, ତା ନହେଲେ ମୁଁ ତୁମକୁ ଗୁଳି କରିବା ପାଇଁ ବାଧ୍ୟ ହେବି। ଚାଲିଯାଅ, ଚାଲିଯାଅ ସମସ୍ତେ, କାହାରି ସହାନୁଭୂତି ମୋର ଦରକାର ନାହିଁ। ବଞ୍ଚିବି, ନିଶ୍ଚୟ ବଞ୍ଚିବି। ତୋ ମା ମରିଗଲା, ମରିଗଲା ବେଳେ କହି ଯାଇଥିଲା ଛୁଆଟିକୁ ପୁଅ ପରି ପାଳିବୁ ବୋଲି। ଶେଷରେ ତୁ ମଧ୍ୟ ଚାଲିଗଲୁ। ଏ ବାପାଟାକୁ କାହିଁକି ବଞ୍ଚିବ କହିଲୁ? କାହିଁକି ବଞ୍ଚିବ? କାହିଁକି?
ବୋଉ, ଏ ବୋଉ, ବୋଉ, ବୋଉ,
ଆରେ କଣ ହେଇଛି? ନେ ବାପା, ତୁ ଆଜି ଏତେ ଖୁସି ଜଣା ପଡୁଛୁ, କଣ ହେଇଛି?
ବୋଉ, ଏ ବ୍ୟାଗରେ 10 ଲକ୍ଷ ଟଙ୍କା ଅଛି। ଏଥର ଭାଇଙ୍କର ସବୁ ସମସ୍ୟା ଦୂର ହେଇଯିବ।
10 ଲକ୍ଷ ଟଙ୍କା? ଆରେ ବିଭୁ, ଲକ୍ଷେ ନୁହେଁ କି 2 ଲକ୍ଷ ନୁହଁ, କେତେ ଗୁଡାଏ ଟଙ୍କା ତୁ ଆଣିଲୁ କୋଉଠୁ? ଏ ବିଭୁ, ଆରେ ମୁଁ ପରା ତୋତେ କଣ ପଚାରୁଛି, କେତେ ଗୁଡାଏ ଟଙ୍କା ତୁ ଆଣିଲୁ କୋଉଠୁ?
କୋଉଠୁ ଆଣିବେ? ଚୋରି କରିଥିବେ।
ଭାଉଜ,
କଣ ଭାଉଜ? ଭାଉଜ କଣ? ତମକୁ ଏତେ ଟଙ୍କା ଦବ କିଏ? ତମେ ଯଦି ନିଜକୁ ବିକ୍ରି କରିଦିଅ, ତମର ଏତେ ଟଙ୍କା ବି ହବନି।
ଭାଉଜ, ତମର କଣ ମୋ ଉପରେ ଅବିଶ୍ୱାସ ହଉଛି?
କେମିତି ବିଶ୍ୱାସ କରିବି? ଆଜି ସକାଳେ ତମ ପାଖରେ 10 ଟଙ୍କା ନଥିଲା, ହେଲେ ସନ୍ଧ୍ୟାବେଳେ ଏକାଥରେ 10 ଲକ୍ଷ ଟଙ୍କା। ସତ କୁହ ବିଭୁ, ଏତେ ଟଙ୍କା ତମେ ଆଣିଲ କୋଉଠୁ?
ଭାଉଜ, ତମେ କଣ ଭାବୁଛ ଏ ଟଙ୍କା ମୁଁ କଣ ଚୋରି କରି ଆଣିଛି?
ଅଭାବ ଯେତେବେଳେ ଆଁ କରି ବସେ, ସେତେବେଳେ ଚାରିଆଡୁ ଅଭାବଟା ମାଡି ବସେ। ମଣିଷର ଇଚ୍ଛା ନଥାଇ ବି ସିଏ ବାଧ୍ୟ ହୋଇ ନ କରିବା କାମକୁ କରିବାକୁ ବାଧ୍ୟ ହୁଏ।
ଭାଉଜ,
କଣ ଭାଉଜ?
ମୋ ବୋଉର ମୁଣ୍ଡ ସେ ମୁଁ ଶପଥ କରି କହୁଛି, ଏ ଟଙ୍କା ମୁଁ ଚୋରି କରିନି।
ଚୋରି କରିନ? ମୁଁ ଏ କଥା ଭାବୁନି, I M sure ତମେ ଏ ଟଙ୍କା ଚୋରି କରିଛ।
ଚୋରି? ବିଭୁ ମୋର ଚୋରି କରିଛି? ଅସମ୍ଭବ। ଭଗବାନ ହୁଏତ ଚୋରି କରିପାରନ୍ତି, କିନ୍ତୁ ବିଭୁ ଏ ଟଙ୍କା ଚୋରି କରିନି। ଏ ବିଷୟରେ କେମିତି କହିପାରୁଛୁ ବୋହୂ?
ନାଇଁ। ନାଇଁ, ତମେ ଯୋଉଟା କହୁଛ ସେ କଥା ଠିକ ଯେ, ହେଲେ ଏତେ ଗୁଡାଏ ଟଙ୍କା ବିଭୁ ଆଣିଲା କୋଉଠୁ?
ହୁଏତ ସେ କୋଉଠି ବିକ୍ରି କରିଦେଇ ପାରିଥାଏ।
ସାରେ, ଆସନ୍ତୁ ସାର୍, ଆସନ୍ତୁ। ଏଇ ଘରଟା, ଆସନ୍ତୁ। ହଁ, ଏଇ ଘରଟା ସାର୍, ଆସନ୍ତୁ।
ଆରେ, ଏ ଘରକୁ ତ ମୁଁ ଆଗରୁ ଥରେ ଆସିଥିଲି। ଆଚ୍ଛା, ଆପଣ ତାହେଲେ ସେଇ ସତ୍ୟବ୍ରତ ବାବୁ?
ହଁ ସାର୍।
ସମୁଦି, ଇଏ କାହିଁକି ଅଧୈର୍ଯ୍ୟ ହଉଛ? ଟିକେ ଅପେକ୍ଷା କର, ସବୁ ନିଜ ଆଖିରେ ଦେଖିବ।
କଣ ହେଇଛି?
ଆଉ ପରିଚୟ ନେବା ଦେବା ସେତିକି ଥାଉ, ଅସଲ କଥାଟିକୁ ଆସ। ବୁଝିଲ ସମୁଦି, କ୍ଷୀର କଦଳୀ ଦେଇ ତମେ ଯୋଉ ତଙ୍କ ସେପଟକୁ ପଶିଥିଲ, ସିଏ ଆଜି ଚଟ ମାରିଛି, ଚଟ।
ଆପଣ ବିଭୁ ପ୍ରସାଦ ମହାନ୍ତି?
ହଁ ଆଜ୍ଞା।
ଆପଣ କାଲି ସୂର୍ଯ୍ୟ ପ୍ରତାପ ଘରକୁ ଯାଇଥିଲେ?
ହଁ ଆଜ୍ଞା।
କିଛି ଟଙ୍କା ସାହାଯ୍ୟ ମାଗିଥିଲେ?
ଆଜ୍ଞା।
ସେ ଟଙ୍କା ନ ଦେବାରୁ ଜୋର ଜବରଦସ୍ତ 10 ଲକ୍ଷ ଟଙ୍କା ଚୋରି କରିଛନ୍ତି।
ନାଇଁ ସାର୍, ନାଇଁ, ଏସବୁ ମିଛ କଥା। ଏ ଟଙ୍କା ମୁଁ ଜୋର ଜବରଦସ୍ତ କାହାଠାରୁ ଟଙ୍କା ଚୋରି କରିନି। ମଉସା।
ହଁ।
ଆପଣ ତ ମୋ ପାଖରେ ନିଜେ ଥିଲେ।
ହଁ,
ଆପଣ ସୂର୍ଯ୍ୟ ବାବା ପାଖକୁ ନେଇ ଯାଇଥିଲେ।
ନେଇ ଯାଇଥିଲି।
ହେଲେ ଆପଣ ମିଛ କଥା କହୁଛନ୍ତି କେମିତି?
ମୁଁ ମିଛ କଥା କହୁଛି? ନାଇଁ ନାଇଁ, ମୁଁ ମିଛ କଥା କାହିଁକି କହିବି ନା?
ତା ମାନେ ତମେ କହିବା କଥା ଡଗର ବାବୁ ମିଛ କହୁଛନ୍ତି। ଡଗର ବାବୁ ସିନା ମିଛ କହୁଛନ୍ତି, ସୂର୍ଯ୍ୟ ପ୍ରତାପ ବାବୁ ନିଜେ ରିପୋର୍ଟ କରିଛନ୍ତି ଘର ଭିତରେ ବସି ଜୋର ଜବରଦସ୍ତ ପ୍ୟାସେଞ୍ଜର ତ ଇଏ ଟଙ୍କା ଚୋରି କରିଛନ୍ତି।
ନାଇଁ, ଏସବୁ ମିଛ କଥା। ଏଇଟା ସୂର୍ଯ୍ୟପ୍ରତାପ ବାବୁଙ୍କର ନିଶ୍ଚୟ କିଛି ଗୋଟେ ଚକ୍ରାନ୍ତ ଅଛି।
କୋଉଟା ସତ ଆଉ କୋଉଟା ମିଛ ଏବେ ଜଣା ପଡିଯିବ। କନେଷ୍ଟବଳ, କନେଷ୍ଟବଳ, ବ୍ୟାଗ ସର୍ଚ୍ଚ କର।
ଟଙ୍କା ଅଛି ସାର୍।
ଟଙ୍କାର ନମ୍ବର ଆଉ ଏଫଆଇଆର ନମ୍ବର ସହିତ ମିଶି ଯାଉଛି। ତାପରେ ବି ତମେ କହୁଛ ଟଙ୍କା ଚୋରି କରିନ?
ମତେ ବିଶ୍ୱାସ କରନ୍ତୁ ସାର୍, ଏ ଟଙ୍କା ମୁଁ ଚୋରି କରିନି। ମୁଁ ସୂର୍ଯ୍ୟପ୍ରତାପ ବାବୁକୁ ସାହାଯ୍ୟ ମାଗିଥିଲି। ମୋ ଭାଇଙ୍କୁ ସରକାରୀ କବ୍ଜାରୁ ମୁକ୍ତ କରିବା ପାଇଁ ଏ ଟଙ୍କା ମୁଁ ନିଜେ ସାହାଯ୍ୟ ମାଗିଥିଲି। ଚୋରି କରିନି ମୁଁ।
ହଇରେ ବିଭୁ, ଇଏ ତୁ ଶେଷରେ ଚୋରି କଲୁ? ଛି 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 ଛି। ଇଏ ଅଭାବରେ ତୋ ବାପା ଭାଇ ବିଷ ଖାଇ ଦେଇ ପାରନ୍ତି, ବେକରେ ରସି ଦେଇ ପାରନ୍ତି, ହେଲେ ପରର 5 ପଇସା ଛୁଇଁବେନି। ଆ ତୁ ଯଦି ଚୋରି କରିନୁ, ଇଏ ଲକ୍ଷ ଲକ୍ଷ ଟଙ୍କା କଣ ତା ମନକୁ ଉଡି ଆସିଲା?
ମଉସା, ଆପଣଙ୍କ ମୁଁ କି କ୍ଷତି କରିଛି? କାହିଁକି ମୋ ଉପରେ ଏମିତି ଦାଉ ଛାଉଛନ୍ତି?
ଇଏ ଚୋର କୋଉଠିକାର? ଚୋରି କରିଛି, ଚୋର କହିଲେ ବାଧି ଯାଉଛି। ଇଏ ଚୋର ଘରେ ରହିବ କଣ?
ବିଭୁ, ଆରେ ତୁ ଶେଷରେ ମୋ ମୁଣ୍ଡ ଛୁଇଁ ମିଛ କହିଲୁ। ଆରେ, ମୁଁ ତତେ କେତେ ସ୍ନେହ ଆଦର କରିଥିଲି, ତୁ ଶେଷରେ ମୋ ଦାନର ପ୍ରତିଦାନ ଏଇଆ ଦେଲୁ, ଚୋରି କଲୁ ତୁ।
ହେ ବିଭୁ, ଆରେ ସତ୍ୟବ୍ରତ ମହାପାତ୍ର ଜଣେ ଖଟିଖିଆ ଦିନ ମଜୁରିଆ ହୋଇପାରେ, ହେଲେ ତୁ ଶେଷରେ ଚୋରି କଲୁ।
କନେଷ୍ଟବଳ,
ସାମ୍ନାରୁ ନେଇଯାଆନ୍ତୁ, ନେଇଯାଆନ୍ତୁ ଏଇଟାକୁ।
କନେଷ୍ଟବଲ, ଆସାମୀକୁ ଗାଡ଼ିକି ନେଇ ଆସ।
ଚାଲିଯିବି ବାପା, ଚାଲିଯିବି, ସବୁଦିନ ପାଇଁ ତୁମ ଆଖି ସାମ୍ନାରୁ ଚାଲିଯିବି। ବାପା ବୋଉ, ତମେ ଯଦି ଅବିଶ୍ୱାସ କରୁଛ, ମୁଁ ଚାଲିଯିବି। ମୁଁ କେତେ ଆଶା କରିଥିଲି ମୋ ଭାଇକି ସରକାର କଞ୍ଚାରୁ ମୁକ୍ତ କରିବା ପାଇଁ, ହେଲେ ତମେ ମତେ ଅବିଶ୍ୱାସ କରୁଛ। ତଥାପି ମୋ ମନରେ ଦୁଃଖ ନାହିଁ ବାପା, ଦୁଃଖ ତ କେବଳ ଏତିକି, ମୋ ବାପା ବୋଉ ମତେ ଅବିଶ୍ୱାସ କରୁଛ।
ଆରେ ବିଭୁ, ଦୁଃଖର ବୁଜୁଳି ମୁଣ୍ଡେଇ ଏ ଦୁନିଆର ଦରଦି ଦାଣ୍ଡରେ ଆମେ ବରଂ ଲୁହ ପିଇ ପିଇ ମରି ଯାଇଥାନ୍ତୁ। ହେଲେ କାହିଁକି, କାହିଁକି ତୁ ଏ ଭୁଲ କଲୁ? କାହିଁକି ତୁ ଚୋରି କଲୁ? ଆରେ କାହିଁକି?
ଏ ବୋଉ, ସମସ୍ତଙ୍କ ମନରେ ଯଦି ଅବିଶ୍ୱାସର କାଳି ବୋଳି ହେଇଗଲାଣି ଯେତେବେଳେ, ମୁଁ ବିଶ୍ୱାସ ଦେବାକୁ ଚାହେଁନି। ଏ ବୋଉ, ଏ ଘରର ଅଳିଆ ସବୁବେଳେ ସଫା କରି ବାହାରେ ଫୋପାଡ଼ି ଦଉନା, ହେଲେ ମୁଁ ଗୋଟେ ଏମିତି ଅଳିଆ ହେଇଗଲି ଯେ ଆଉ ଏ ଘରର ଅଳିଆ ସଫା କରି ବାହାରେ ଫୋପାଡ଼ି ଦେବାକୁ ପଡ଼ିବନି ବୋଉ। ମୁଁ ଆପେ ଆପେ ଘର ଛାଡ଼ି ଚାଲି ଯାଉଛି, କାହିଁକି ନା ମୋ ମନରେ ବହୁତ ଦୁଃଖ। କାହିଁକି ବାପା, ଏଇଟା ପରା ଜୀବନ ଭାସୁଛି ଦୁଃଖ ନଈରେ।
ସପନର ସୂତା ଛିଡ଼ି ତ ଗଲା, ଦେହଠାରୁ ଛାଇ ସେ ଅଲଗା କଲା। ସପନର ସୂତା ଛିଡ଼ି ତ ଗଲା, ଦେହଠାରୁ ଛାଇ ସେ ଅଲଗା କଲା। କାଲିର ସପନ ଆଜି ମିଛ ହେଇଗଲା ଏଠି, କାଲିର ସପନ ଆଜି ମିଛ ହେଇଗଲା ଏଠି। ଏ ସମୟ ଅଧବାଟରେ ଜୀବନ ଭାସୁଛି ଅଛି ନଈ, ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ